ଆମର ସମସ୍ତଙ୍କର ସ୍ୱପ୍ନ ରହିଥାଏ ଜୀବନରେ ଥରେ ନା ଥରେ ବିଦେଶ ଯାତ୍ରା କରିବା ପାଇଁ। ତା ଛଡ଼ା ୟୁରୋପୀୟ ଦେଶରେ ଚାକିରି କରିବା ଓ ସେଠାର ନାଗରିକତା ନେଇ ରହିବା ସବୁ ଭାରତୀୟଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ। କିନ୍ତୁ କୌଣସି ଦେଶକୁ ଯିବା ପୂର୍ବରୁ ସେ ଦେଶ ବିଷୟରେ କିଛିଟା ଜାଣିନେବା ନିହାତି ଦରକାର। ଏହି କ୍ରମରେ ଆମେ ଜାଣିବା ଆଜି ସାଉଦି ଆରବ ବିଷୟରେ। ପଶ୍ଚିମ ଏସିଆରେ ଅବସ୍ଥିତ ସାଉଦି ଆରବ ହେଉଛି ଏସିଆର ପଞ୍ଚମ ବୃହତ୍ତମ ଦେଶ। ଏହି ଦେଶର ୟଙ୍ଗ ପପୁଲେସନ ହେଉଛି ସମସ୍ତ ଜନସଂଖ୍ୟାର ପ୍ରାୟ 50%, ମାନେ ସମୁଦାୟ ଜନସଂଖ୍ୟାର 50% ପପୁଲେସନ ହେଉଛି 25 ବର୍ଷରୁ କମ୍। ଏହାର କରେନ୍ସି ହେଉଛି ସାଉଦି ରିଆଲ। ଏକ ସାଉଦି ରିଆଲ ହେଉଛି ପାଖାପାଖି 19 ଭାରତୀୟ ମୁଦ୍ରା। ଏବେ ଆମେ ଜାଣିବା ଦେଶର କିଛି କାନୁନ ଓ ଚଳନି ବିଷୟରେ। ଏହା ଏକ ମୁସଲିମ ଦେଶ। ଏଠି ଇସଲାମର ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଏହି ଦେଶର କୌଣସି ସମ୍ବିଧାନ ନାହିଁ। କୋରାନରେ ଲେଖାଯାଇଥିବା ଶବ୍ଦ ସବୁ ଏହି ଦେଶର କାନୁନ। ଏଠି ରାସ୍ତାରେ ଟୋଲ ଟ୍ୟାକ୍ସ ଲାଗେନି, କିନ୍ତୁ ରୋଡ ସେଫ୍ଟି ରୁଲ ଓ ମ୍ୟାକ୍ସିମମ୍ ସ୍ପିଡ ରୁଲକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଏଠି ହାଇୱେରେ ମ୍ୟାକ୍ସିମମ୍ ସ୍ପିଡ ଲିମିଟ ହେଉଛି 140 କିଲୋମିଟର ପର ଆୱାର। ଏଠି ମହିଳାମାନେ ଘରୁ ବାହାରକୁ ଗଲେ ପୁରା କଭର୍ଡ ବୁର୍ଖା ପିନ୍ଧିବାକୁ ପଡ଼େ, କିନ୍ତୁ ମୁହଁ କଭର କରିବା କମ୍ପଲସରି ନୁହେଁ। କିନ୍ତୁ ଆପଣ ଯଦି କିଛି ସମୟ ପାଇଁ ଏଠିକୁ ଭିସା ନେଇ ବୁଲିବାକୁ ଯାଇଛନ୍ତି, ତେବେ ଏହା ଆପଣଙ୍କ ଉପରେ ଲାଗୁ ନୁହେଁ। କିନ୍ତୁ ପୋଷାକରେ ଶାଳୀନତା ରକ୍ଷା କରିବା ନିହାତି ଦରକାର, ଯେମିତିକି ବଡିର ସବୁ ପାର୍ଟ ଆପଣଙ୍କ ପୋଷାକ ଦ୍ୱାରା କଭର ରହିବା ନିହାତି ଦରକାର। ଏଠି ରେଷ୍ଟୁରାଣ୍ଟରେ ଫ୍ୟାମିଲି ସେକ୍ସନ ଓ ବ୍ୟାଚଲର ସେକ୍ସନ ଅଲଗା ରହିଥାଏ। ଏଠି ଫ୍ରାଇଡେ ମାନେ ଶୁକ୍ରବାର ପବ୍ଲିକ ହଲିଡେ, ଯେମିତିକି ଭାରତରେ ସଣ୍ଡେ ହେଉଛି ପବ୍ଲିକ ହଲିଡେ। ଏଠି ଗଭର୍ଣ୍ଣମେଣ୍ଟକୁ ଡିପେଣ୍ଡାଣ୍ଟ ଫି ଭରିବାକୁ ପଡ଼େ, ମାନେ ଆପଣଙ୍କ ଉପରେ ଫ୍ୟାମିଲିର ଯେତେ ମେମ୍ବର ଡିପେଣ୍ଡ କରୁଥିବେ, ପର ହେଡ୍ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ସେମାନଙ୍କ ପାଇଁ ପରିବାରର ଇନକମ୍ କରୁଥିବା ବ୍ୟକ୍ତିଙ୍କୁ ଭରିବାକୁ ପଡ଼ିଥାଏ। ଏଠି ବିଦେଶୀମାନେ ଘର ବା ଜମି କିଣିପାରିବେ ନାହିଁ, ତେଣୁ ଆପଣ ଏଠି ରେଣ୍ଟରେ ରହିବା ପାଇଁ ବାଧ୍ୟ। ନିକଟରେ ଏହି ଦେଶର ନାଗରିକତା କାନୁନରେ କିଛି ସଂଶୋଧନ ହୋଇଛି, କିନ୍ତୁ ଦୁଃଖର କଥା ଯେ ଏଥିରେ ଭାରତୀୟ, ପାକିସ୍ତାନୀ ଓ ବାଂଲାଦେଶ ଏସବୁ ଦେଶର ନାଗରିକମାନଙ୍କ ପାଇଁ ସେଭଳି କିଛି ଫାଇଦା ମିଳିନାହିଁ। ଏମାନଙ୍କୁ ଏହି ଦେଶର ନାଗରିକତା ମିଳିପାରିବ ନାହିଁ। ଏଠି 1983 ମସିହା ପୂର୍ବରୁ ସିନେମା ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା, କିନ୍ତୁ ଏବେ ଏଠି ସିନେମା ହଲ୍ ଅଛି ଓ ସିନେମା ସେଥିରେ ଚାଲୁଛି। ଆପଣ ଚାହିଁଲେ ମଲ୍ଟିପ୍ଲେକ୍ସରେ ହିନ୍ଦୀ ମୁଭି ବି ଦେଖିପାରିବେ। ପୂର୍ବରୁ ଏଠି ମହିଳାମାନଙ୍କୁ କାର ଡ୍ରାଇଭିଂ ଆଲାଉ ନଥିଲା। ଏବେ 2019 ମସିହାରୁ ଏହା ଆଲାଉ ହେଲାଣି। ତେଣୁ ଭାରତ, ପାକିସ୍ତାନ ଓ ଅନ୍ୟାନ୍ୟ ଦେଶରୁ ଏହି ଦେଶକୁ ଡ୍ରାଇଭିଂ ଜବ୍ ପାଇଁ ଯାଉଥିବା ଓ ଯାଇଥିବା ଲୋକଙ୍କ ପେସାକୁ ଏହା ବହୁତ ଭାବରେ ଇଫେକ୍ଟ ପକାଇଛି। ଏଠି ବଡ଼ ବଡ଼ ବଙ୍ଗଲାରେ ଡ୍ରାଇଭରମାନଙ୍କ ପାଇଁ ଘରର ପଛ ପାଖରେ ଟିଣର ତିଆରି ଏକ ଘର ରହିଥାଏ, ଯେଉଁଥିରେ ସେମାନଙ୍କର ଦିନ କଟେ। ଏଠି ଖରାଦିନେ ବହୁତ ଅଧିକା ଖରା ଓ ଶୀତ ଦିନେ ବହୁତ ଅଧିକ ଥଣ୍ଡା ପଡ଼େ। ତେଣୁ ଡ୍ରାଇଭରମାନଙ୍କର ଟିଣ ଘରେ ଜୀବନ ଧାରଣ ବହୁତ କଷ୍ଟକର ହୋଇପଡ଼େ। ଏବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ, ଭାରତୀୟମାନଙ୍କ ପାଇଁ ସାଉଦି ଆରବ ସେଫ୍ ନା ଅନସେଫ୍? ଯଦି ଆପଣମାନେ ଦେଶର ସବୁ ଆଇନ କାନୁନକୁ ମାନି ଚଳିବେ, ତେବେ ଏଠି ଭାରତୀୟମାନଙ୍କ ପାଇଁ ସେଫ୍ଟିର ସେମିତି କିଛି ଇସ୍ୟୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କିଛି ଦୁନିଆର ଜଣା ଅଜଣା କଥା ଜାଣିବା ପାଇଁ କିଛି ଜଣା କିଛି ଅଜଣାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ କିଛି ଜଣା କିଛି ଅଜଣାର ଫେସବୁକ୍ ପେଜ୍ ଓଡ଼ିଆ ସେଲିବ୍ରିଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।